ବିଜେଡ଼ିର ଦୁର୍ନୀତି ସହ ହାତ ମିଶେଇଛି ବିଜେପି ସରକାର। ନମସ୍କାର ଓଡ଼ିଶାବାସୀ, ଆପଣମାନଙ୍କୁ ଏକଥା ବିଶ୍ୱାସ ନହେଲେ ବି ମୁଁ ଆପଣଙ୍କୁ କିଛି ଉଦାହରଣ ଦେବି, ଯାହା ମାଧ୍ୟମରେ ଆପଣ ବିଶ୍ୱାସ କରିବାକୁ ବାଧ୍ୟ ହେବେ। ହଁ ଓଡ଼ିଶାବାସୀ, ଆପଣମାନେ ଶୁଣନ୍ତୁ। 24 ବର୍ଷର ସରକାର ବଦଳିଲା, ବିଜେପି ସରକାର ଆସିଲା। ଏଇଥିପାଇଁ ଆସିଲା ଯେ ଓଡ଼ିଶାବାସୀ ସମସ୍ତେ ଚାହିଁଲେ ଯେ ଅଣ ଓଡ଼ିଆକୁ ଆମେ ଏଠି ଶାସନ କରିବାକୁ ଦେବୁ ନାହିଁ। କାହିଁକି ନା ପାଣ୍ଡିଆନ ଏବଂ ଆଉ ଯେଉଁ ସମସ୍ତେ ତାମିଲିଆନ ସମସ୍ତେ ଅଛନ୍ତି, 5T କତରୁ ଆରମ୍ଭ କରି ପୁରା ତାଙ୍କର ଯେଉଁ ମାହୋଲ ଖେଳେଇକି ରଖିଛନ୍ତି, ଯେଉଁ କୋଟି କୋଟି ଟଙ୍କାର ଦୁର୍ନୀତି ଭ୍ରଷ୍ଟାଚାର ସବୁ ଖେଳେଇ ଚାଲିଥିଲେ, ତେଣୁ ତାକୁ ଦୂରେଇବା ପାଇଁ ଓଡ଼ିଶାବାସୀ କ'ଣ କଲେ ନା ବିଜେପି ସରକାରକୁ ବାଛିଲେ ଏବଂ ବହୁମତ ଦେଇ ତାଙ୍କୁ ଜିତେଇଲେ। କିନ୍ତୁ କ'ଣ ହେଲା ନା ନିର୍ବାଚନ ପରେ ସବୁକିଛି ଓଲଟ ପାଲଟ। ଓଡ଼ିଶାବାସୀ ଚାହୁଁଥିଲେ ଯେ ଆମକୁ କିଛି ଦରକାର ନାହିଁ, ଆମକୁ ନା ଟଙ୍କାକିଆ ମାଗଣା ଚାଉଳ ଦରକାର, ନା ବିଜୁଳି ଦରକାର, ଆମକୁ କିଛି ଆବଶ୍ୟକତା ନାହିଁ। ଆମକୁ ବସ୍ ଏତିକି ଦରକାର, ଯେଉଁ ଅଣ ଓଡ଼ିଆମାନେ ଆମ ଓଡ଼ିଶାରୁ କୋଟି କୋଟି ଟଙ୍କା ଲୁଟି ନେଇ ସେମାନଙ୍କ ରାଜ୍ୟକୁ ନେଇଯାଇଛନ୍ତି, ତାଙ୍କୁ ଦଣ୍ଡ ଦିଆଯାଉ, ତାଙ୍କ ବିରୁଦ୍ଧରେ ଏଫଆଇଆର୍ କରାଯାଉ ଏବଂ ତାଙ୍କୁ ଇଡି ହେଉ କି ସିବିଆଇ ମାଧ୍ୟମରେ ତାର ସବୁକିଛି ପ୍ରମାଣିତ କରିକି ତାଙ୍କୁ ଝାରପଡ଼ା ଜେଲକୁ ପଠାଯାଉ। କିନ୍ତୁ ବିଜେପି ମଧ୍ୟ ନିର୍ବାଚନ ଟାଇମ୍ରେ ଏହାର ପ୍ରତିଶ୍ରୁତି ଦେଇଥିଲା ଯେ ଆମେ ଯଦି ସରକାରକୁ ଆସିବା, ତାକୁ ଯେତେ ସବୁ ଦୁର୍ନୀତି ହେଇଛି, ଖଣି ଦୁର୍ନୀତି ପାଖରୁ ଆରମ୍ଭ କରିକି ଯେଉଁ ଲକ୍ଷ୍ମୀ ବସ୍ ପାଖରୁ, 5 ଟଙ୍କା ଡାଲମା ପାଖରୁ, ମିଶନ ଶକ୍ତି ପାଖରୁ ସବୁଥିରେ ଦୁର୍ନୀତି। ଆପଣମାନେ ଡେଲି ନ୍ୟୁଜ୍ ମାଧ୍ୟମରେ ଜାଣିବାକୁ ପାଉଥିବେ, କେଉଁଠି ଏମିତି ବାକି ନାହିଁ ଯେ ଯେଉଁଠି ଦୁର୍ନୀତି କରାଯାଏ ନାହିଁ। ସବୁଠି ହଜାର ହଜାର ଲକ୍ଷ କୋଟି ଟଙ୍କାର ଦୁର୍ନୀତି କରି ଓଡ଼ିଶାରୁ ସବୁକିଛି ବହି ନେଇଛନ୍ତି। କିନ୍ତୁ ବିଜେପି ସରକାର ଆସିବା ପରେ ବର୍ତ୍ତମାନ ସୁଦ୍ଧା କିଛି ହେଇପାରିଲା ନାହିଁ। ଏମିତିକି ତାଙ୍କ ବିରୁଦ୍ଧରେ ଗୋଟେ ଏଫଆଇଆର୍ ମଧ୍ୟ କରାଗଲା ନାହିଁ। ଆଉ ଯେଉଁମାନେ ତଳିମୁଣ୍ଡିଆ ସମସ୍ତେ ସଚିବ ମଚିବ ଅଛନ୍ତି, ସେମାନଙ୍କୁ ଚେଞ୍ଜ କରାଗଲା, କିନ୍ତୁ ଯେଉଁ ଆଶିଷ କୁଟେ, ପାଣ୍ଡିଆନ, ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ କରାଗଲା ନାହିଁ, ଯେଉଁଥିପାଇଁ ଆଜି ଓଡ଼ିଶାବାସୀ ଦୁଃଖିତ ଅଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ଯେଉଁ ଲକ୍ଷ୍ମୀ ବସ୍, ଲକ୍ଷ୍ମୀ ବସ୍ରେ କ'ଣ, ଆପଣମାନେ ସମସ୍ତେ ଶୁଣିଥିବେ ମଧ୍ୟ ମିଡ଼ିଆ ମାଧ୍ୟମରେ ଯେ ଲକ୍ଷ୍ମୀ ବସ୍ ସବୁ ଯେତେ ସବୁ ଓଲଟା ସବୁ ମାନେ ରିୟୁଜ୍ ଯେତିକ ସବୁ ମେସିନାରୀ ଜିନିଷ ଥିଲା, ତାକୁ ଗୁଜୁରାଟର ଗୋଟେ ପ୍ରାଇଭେଟ୍ କମ୍ପାନୀ ମାଧ୍ୟମରୁ ସେଠୁ ଅଣାଯାଇଥିଲା ଏବଂ ତାର ବଡି ମଡି ସବୁ ଲଗେଇକି ତାକୁ ଲକ୍ଷ୍ମୀ ବସ୍ ଚଲାଯାଇଥିଲା, ଯେଉଁଥିପାଇଁ କି ମାସେ ଚାଲିନଥିଲା, 2 ମାସ ଚାଲିନଥିଲା, ସେ ଲକ୍ଷ୍ମୀ ବସ୍ ସବୁ ଖରାପ ହେଉଥିଲା। ତେଣୁ ଇଏ ଗୋଟେ ତାର ପୁଣି ସେଥିରେ ଡ୍ରାଇଭର ମାନେ ବି ଆସିକି କହିଲେ କି ଯେ ଏଥିରେ ତ ଇନକମ୍ ହେଉନି, କିଛି ହେଉନି, ଲୋକ ଯାଉନାହାନ୍ତି, କିନ୍ତୁ ଲକ୍ଷ ଲକ୍ଷ ଟଙ୍କାର ତେଲ ପୋଡ଼ା ଯାଉଛି, ଇଏ ସବୁ ପୁରା ମାନେ ଇଏ ଯୋଜନା ହିଁ ଫେଲିୟର, କିନ୍ତୁ ଏଟାକୁ ବନ୍ଦ କରିଦେବା ଆବଶ୍ୟକତା ଅଛି। ଯେଉଁଠି ଲୋକ ଯାଉନାହାନ୍ତି, ଲୋକ ମେନ୍ ହେଉଛି ଆପଣମାନେ ଯଦି ଲକ୍ଷ୍ମୀ ବସ୍ ଯୋଜନା କଲେ ଲୋକଙ୍କର ଭଲ ପାଇଁ, ତାହେଲେ ସେ ବସ୍କୁ ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ନେବା ଦରକାର। ଆପଣ କ'ଣ କଲେ ନା ଗାଁରୁ ବ୍ଲକ, ଗାଁରୁ ବ୍ଲକ, କ'ଣ ଲୋକଙ୍କର ସାଇକେଲ ନାହିଁ, ଗାଡ଼ି ନାହିଁ, କ'ଣ ନା କିଛି ଅସୁବିଧା ନାହିଁ? ଠିକ୍ ଅଛି, ଯେଉଁଠି କୋରାପୁଟ ଯେଉଁ ଏରିଆରେ ନାହିଁ ସେ ପ୍ରକାର ବ୍ୟବସ୍ଥା, ସେ ଜାଗାରେ ବସ୍ ଚଲାଯାଉ, ଆମର କିଛି ଏଥିରେ ଆପତ୍ତି ନାହିଁ। କିନ୍ତୁ ସବୁକିଛି ଜାଣି ସୁଦ୍ଧା ଏଟା ଗୋଟେ ଗୁଜୁରାଟର କମ୍ପାନୀ ମାଧ୍ୟମରେ ବିଜେଡ଼ି ସରକାର ଆଣିଥିଲା ଏବଂ ତାକୁ ଏମିତି କଲା। କିନ୍ତୁ ଆପଣମାନେ କ'ଣ କଲେ ନା ଏ ଯୋଜନାକୁ ବନ୍ଦ ନ କରି କି ଏହାର ଯେଉଁ ଦୁର୍ନୀତି ପଥର, ଯେଉଁ କୋଟି କୋଟି ହଜାର ହଜାର କୋଟି ଟଙ୍କାର ବସ୍, ନୂଆ ବସ୍ କିଣା ହେଇଛି ବୋଲି ଏହାକୁ ସୂଚନା ଦିଆଗଲା, ବିଲ୍ ପାସ୍ ହେଲା। ତେଣୁ ତା ମାଧ୍ୟମରେ ଇଏ ଟଙ୍କାକୁ କିଏ ଖାଇଲା, କିଏ ଇଏ ପଛରେ ଅଛି, ସମସ୍ତେ ଜାଣନ୍ତି। ଏହା ପଛରେ ପାଣ୍ଡିଆନ ଅଛି ଏବଂ ତାଙ୍କ ସହିତ ତାଙ୍କର ଯେଉଁ ଅନୁଚର ଯେଉଁମାନେ ଅଛନ୍ତି। କିନ୍ତୁ ତାଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ ବିଜେପି କୌଣସି ଆକ୍ସନ୍ ନେବା ତ ଦୂରର କଥା, ଗୋଟିଏ ଏଫଆଇଆର୍ ମଧ୍ୟ କଲା ନାହିଁ। ତେଣୁ ଏଇଟା ବହୁତ ବଡ଼ ଦୁଃଖ ଲାଗୁଛି ଓଡ଼ିଶାବାସୀକୁ ଯେ ଆମେ କେଉଁ କେଉଁ ଆଶା ଭରସା ବିଶ୍ୱାସ ଦେଇକି ଆମେ ତୁମକୁ ଭୋଟ ଦେଇଥିଲୁ। ଆମେ ତ କିଛି ଚାହୁଁନୁ, ଆମକୁ କିଛି ଦେବା ଦରକାର ନାହିଁ, ଆମେ ଆମ ଆରାମସେ କର୍ମ କରିବା, ଆମେ ଖାଇପାରିବା, ଚଳିପାରିବା ଦରକାର। ଆମକୁ ଦରକାର ଶିକ୍ଷାଟେ ଦରକାର କି ପାନୀୟ ଜଳ ଦରକାର, ଆଉ ଗମନାଗମନର ବ୍ୟବସ୍ଥା ଦରକାର, ଆଉ ଆଲୁଅ ଦରକାର, ତାହା ବି ଆମେ ଫ୍ରିରେ ମାଗୁନାହୁଁ। କିନ୍ତୁ ଆପଣମାନେ କ'ଣ କଲେ ନା ସେମାନେ ଯେଉଁ ଦୁର୍ନୀତି କଲେ, ଯେଉଁ କୋଟି କୋଟି ଟଙ୍କାର ସେମାନେ ଦୁର୍ନୀତି କରିଥିଲେ ଏହାକୁ ନେଇକି, ସେ ଦୁର୍ନୀତି ସହିତ ଆପଣ ବି ଶେଷରେ ହାତ ମିଶାଇ ଦେଲେ। ହାତ ମିଶାଇ ଦେଇ କ'ଣ କଲେ ନା ରଙ୍ଗ ମାରିକି ଆରମ୍ଭ କରିକି ତାର ଗେରୁଆ ରଙ୍ଗ ଚେଞ୍ଜ କରିଦେଲେ। ଏଇଟା କ'ଣ ଠିକ୍ ହେଉଛି? ଏଇଥିପାଇଁ କ'ଣ ଏଇଟା କ'ଣ ଓଡ଼ିଶାର ପରିବର୍ତ୍ତନ? ଏଇ ପରିବର୍ତ୍ତନ ପାଇଁ କ'ଣ ଓଡ଼ିଶାବାସୀ ଆଜି ଆପଣମାନଙ୍କୁ ଜିତେଇଥିଲେ? ତେଣୁ ଏଠି ବୁଝା ପଡ଼ୁନି ଯେ ଓଡ଼ିଶାର ଯିଏ ମୋହନ ସରକାର ଅଛନ୍ତି ଯେ ସେ ଏପରି କରୁଛନ୍ତି ନା ତାଙ୍କ ଉପରୁ କିଛି କଣ୍ଟ୍ରୋଲ କରାଯାଉଛି। କାହିଁକି ନା ଇଏ ଯେଉଁ ବସ୍ ଆସିଛି, ଇଏ ସବୁ ଗୁଜୁରାଟ କମ୍ପାନୀରୁ ଆସିଛି। ତେଣୁ ଗୁଜୁରାଟ କମ୍ପାନୀଙ୍କର ବିଜେପି ସହିତ ହାତ ଅଛି ବୋଧହୁଏ। ସେଇଥିପାଇଁ ନରେନ୍ଦ୍ର ମୋଦି ଚାହୁଁନାହାନ୍ତି ଯେ ପାଣ୍ଡିଆନ ବିରୁଦ୍ଧରେ କିଛି ଏଫଆଇଆର୍ କରିବା ପାଇଁ? କିନ୍ତୁ ନିର୍ବାଚନ ଟାଇମ୍ରେ ଆପଣମାନେ ପ୍ରତିଶ୍ରୁତି ଦେଉଥିଲେ କ'ଣ ପାଇଁ? ଯେଉଁ ପ୍ରତିଶ୍ରୁତି ପାଇଁ ଲୋକମାନେ ଆପଣଙ୍କୁ ଭରସା କଲେ ଆଉ ସିଏ କୋଟି କୋଟି ଟଙ୍କା ଲୁଟି ନେଇଗଲା। ତେଣୁ ସିଏ ଯେଉଁ ଲକ୍ଷ୍ମୀ ବସ୍ର ଇନକମ୍ ନାହିଁ, କିଛି ନାହିଁ, ସେ ସେଥିରୁ ସବୁ କ'ଣ ହେଲା ନା ଯେ ସେ ଯେଉଁ ଟଙ୍କା ସବୁ ସିଏ ମାରିକି ଖାଇଗଲା। ତେଣୁ ବର୍ତ୍ତମାନ ଆପଣ ବି ରଙ୍ଗ ମାରିକି ଆପଣ ବି ବିଲ୍ ପାସ୍ କରିବେ ଗୋଟେ, କିନ୍ତୁ ଖର୍ଚ୍ଚ ହେବ ଆଉ ଗୋଟେ। ତେଣୁ ସେ ପଇସା ବି ଆପଣଙ୍କ ପାଖରେ ରହିବ। ତେଣୁ ମାନେ ସାପ ମରିଯିବ କିନ୍ତୁ ବାଡ଼ି ଭାଙ୍ଗି ହେବନି ଭଳିଆ ଅବସ୍ଥା। କାହିଁକିନା ଆପଣମାନେ ଭାବୁଛନ୍ତି ଆମେ ଯଦି ବସ୍ ବନ୍ଦ କରିଦେବା, ଲକ୍ଷ୍ମୀ ବସ୍ ବନ୍ଦ କରିଦେବା, ତାହେଲେ କ'ଣ ହେବ ନା ଲୋକ ବିରୋଧ କରିବେ, ଦେଲେ ଆପଣଙ୍କ ରାଜନୀତି ଉପରେ କିଛି ପ୍ରଭାବ ପଡ଼ିବ। ତେଣୁ ଆପଣ ଭାବୁଛନ୍ତି ନାଇଁ, ବସ୍ ବି ବସ୍ ଚାଲିବ। ସେମାନେ ଯେମିତି କୋଟି କୋଟି ଟଙ୍କା ସେକ୍ସନ୍ କରିକି ପଇସା ମାରିକି, ବେପାର ତ ହେଉନଥିଲା ଲକ୍ଷ୍ମୀ ବସ୍ରେ, ମାରିକି ଖାଉଥିଲେ, ଖାଇବେ। ତେଣୁ ସେମାନେ ତ ବର୍ତ୍ତମାନ ନାହାନ୍ତି, ତେଣୁ ଆମ ସରକାର ଆସିଛି, ତେଣୁ ଆମେ ମାରି ଖାଇବା। ତେଣୁ ଲୋକଙ୍କ ପାଖରେ ବସ୍କୁ ବସ୍ ରହିଲା, ଆମର ପ୍ରଚାର ହେଲା। ଆପଣ ରଙ୍ଗ ଚେଞ୍ଜ କରନ୍ତୁ, ସେଥିରେ କିଛି ନାହିଁ। ବିଜେଡ଼ି ବି ଚେଞ୍ଜ କରିଥିଲା, ଧଳା ପ୍ୟାଣ୍ଟ ସାର୍ଟ ଥିଲା ସ୍କୁଲରେ, ତାକୁ ସବୁଜ କଲା। ଆପଣ ସେଇଭଳିଆ ଗେରୁଆ କଲେ, ସେଇଟା ଆପଣ ରାଜନୈତିକ କଥା, ଠିକ୍ ଅଛି, କରନ୍ତୁ। ଅବଶ୍ୟ ଓଡ଼ିଶାରୁ ସେଇଟା ଯାଉଛି, କିନ୍ତୁ ଫିର୍ ବି କିଛି ଆପତ୍ତି ନାହିଁ। କିନ୍ତୁ ଆମେ ଚାହୁଁଛୁ ଯେଉଁ ଅଣ ଓଡ଼ିଆମାନେ ଆମ ଓଡ଼ିଶାକୁ ଲୁଟ୍ କରିଛନ୍ତି, ଆପଣମାନେ ସବୁବେଳେ ଖାଲି ଭାଷଣରେ କହୁଛନ୍ତି, କିନ୍ତୁ ତାଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ନିଆଗଲା ନାହିଁ। ଏଇଟା ହେଉଛି ଭାରି ଦୁଃଖ ଲାଗୁଛି। ଆପଣ ଯେଉଁଦିନ ସେମାନଙ୍କୁ ଆରେଷ୍ଟ କରିକି ଜେଲରେ, ମାନେ ଜେଲ୍ ଭିତରେ ବସେଇ ଦେବେ, ସେଇଦିନ ଯାଇ ଓଡ଼ିଶାବାସୀ ଖୁସି ହେବେ। ତାପରେ ତ ଓଡ଼ିଶାବାସୀଙ୍କ କିଛି ଦରକାର ନାହିଁ। ଆପଣଙ୍କ ଟଙ୍କାକିଆ ଚାଉଳ ଦରକାର ନାହିଁ। ଆପଣ ଖାଲି ମେଡ଼ିସିନ ଯୋଗାନ୍ତୁ, ହସ୍ପିଟାଲରେ ଭଲ ଡକ୍ଟର ରଖନ୍ତୁ, ରାସ୍ତାଘାଟ ଭଲ କରିଦିଅନ୍ତୁ, ପାନୀୟ ଜଳର ଘରକୁ ବ୍ୟବସ୍ଥା କରିଦିଅନ୍ତୁ, ବସ୍ ଏତିକି। ଆଉ ପାଠ ପଢ଼ିବା ପାଇଁ ଶିକ୍ଷାର ଭଲ ବ୍ୟବସ୍ଥା କରନ୍ତୁ। ଯେମିତି ପ୍ରାଇଭେଟ୍ ସ୍କୁଲରେ ପଢ଼ାଯାଉଛି, ସେମିତିକା ଆପଣଙ୍କର ଇଏରେ ମଧ୍ୟ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ସେମିତି ପୁରା ପ୍ରାଇଭେଟ୍ ଭଳିଆ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମଧ୍ୟ ସେମିତି ବ୍ୟବସ୍ଥା କରାଯାଉ। ପ୍ରାଇଭେଟ୍ ଭଳିଆ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବସ୍ ହଉ, ସେମିତି ଇଂଲିଶ ହଉ, ଓଡ଼ିଆ ହଉ, ହିନ୍ଦୀ ହଉ। ସରି, ମୁଁ କହିବାକୁ ଚାହୁଁନି ଯେ ଆପଣ ଇଂଲିଶ ଭାଷାକୁ ପ୍ରାଧାନ୍ୟ ଦିଅନ୍ତୁ, ଓଡ଼ିଆ ଭାଷାକୁ ଦିଅନ୍ତୁ। କିନ୍ତୁ ଯଦି ଗୋଟେ ପିଲା ଇଂଲିଶ ମିଡ଼ିୟମକୁ ଆପଣଙ୍କ ମାନେ ଆମ ଓଡ଼ିଶାରେ ଯଦି ରହିପାରୁଛି, ତାହେଲେ ସେଇ ଇଂଲିଶକୁ ଆପଣ ଏଥିରେ ବି ପଢ଼ାନ୍ତୁ। ପିଲା ଏଜୁକେଟେଡ଼ ହୁଅନ୍ତୁ। ଏଜୁକେଟେଡ଼ ହେଲେ ଆମ ଓଡ଼ିଶାରେ ଏଜୁକେଟେଡ଼ ହେବ। ଓଡ଼ିଶା ଏଜୁକେଟେଡ଼ ହେଲେ ଆମ ଓଡ଼ିଶା ଲୋକ ସବୁଆଡ଼େ ବାହାରେ ଯିବେ, ଯାହାଦ୍ୱାରା ଓଡ଼ିଶା ଆହୁରି ଗର୍ବ ଅନୁଭବ କରିବ ଆଉ ଏକ ନମ୍ବର ହେବ। ରହୁଛି, ନମସ୍କାର।